ଆଇପିଏଲ୍କୁ ନେଇ ସାମ୍ନାକୁ ଆସିଲା ଏକ ରିପୋର୍ଟ। ଆଇପିଏଲ୍ର ସବୁଠୁ ଚର୍ଚ୍ଚିତ ଟିମ୍ ଧୋନିଙ୍କ ଚେନ୍ନାଇ। ସବୁଠୁ ଲୋକପ୍ରିୟ ଖେଳାଳି ଭାବରେ ଏହି ଖେଳାଳି ଆଗରେ। ଆଇପିଏଲ୍ ସମାପ୍ତ ହୋଇଛି, କିନ୍ତୁ ଏହା ବିଷୟରେ ଆଲୋଚନା ଏବଂ ସୂଚନା ଏବେ ବି ଆସୁଛି। ଆଇପିଏଲ୍ରେ ଏହି ସିଜନରେ ସର୍ବାଧିକ ଯେଉଁ ଟିମ୍ର ଚର୍ଚ୍ଚା ହୋଇଛି, ତାହା ରିପୋର୍ଟ ସାମ୍ନାକୁ ଆସିଛି। ଇଣ୍ଟରାକ୍ଟିଭ ଏଭେନ୍ୟୁଜ୍ ନାମକ ଏକ ଏଜେନ୍ସି କହିଛି ଯେ ମହେନ୍ଦ୍ର ସିଂ ଧୋନିଙ୍କ ଦଳ ଚେନ୍ନାଇ ସୁପର କିଙ୍ଗସ୍ ଉପରେ ଅଧିକ ଆଲୋଚନା କରାଯାଇଥିଲା। ଏହି ଦଳ 7.6 ମିଲିୟନ ଥର ଆଲୋଚନା କରାଯାଇଛି। ଦ୍ୱିତୀୟ ସ୍ଥାନରେ ଗୁଜରାଟ ଟାଇଟନ୍ସ 6.2 ମିଲିୟନ ଏବଂ ମୁମ୍ବାଇ ଇଣ୍ଡିଆନ୍ସ 5.4 ମିଲିୟନ ସମୟ ଆଲୋଚନା ସହିତ ତୃତୀୟ ସ୍ଥାନରେ ରହିଛି। ଏହା ବ୍ୟତୀତ ଆଇପିଏଲ୍ ଦଳର ସୋସିଆଲ ମିଡିଆ ରିପୋର୍ଟ ସମ୍ବନ୍ଧୀୟ ସୂଚନା ମଧ୍ୟ ସାମ୍ନାକୁ ଆସିଛି। ଏଠାରେ ବିରାଟ କୋହଲି ବାଜି ମାରି ନେଇଛନ୍ତି। ସୋସିଆଲ ମିଡିଆରେ କୋହଲି ଜଣେ ଲୋକପ୍ରିୟ ଚେହେରା ଏବଂ ଏହି ରିପୋର୍ଟରେ ତାଙ୍କ ନାମ ମଧ୍ୟ ଶୀର୍ଷରେ ଆସିଛି। ଏହା ବ୍ୟତୀତ ସମସ୍ତ ଦଳ ମଧ୍ୟରେ ସବୁଠାରୁ ଲୋକପ୍ରିୟ ଦଳ ହେଉଛି ଚେନ୍ନାଇ ସୁପର କିଙ୍ଗସ୍। ସୋସିଆଲ ମିଡିଆରେ ସର୍ବାଧିକ ଲାଇକ୍ ମାମଲାରେ ରିଙ୍କୁ ସିଂ ଜିତିଛନ୍ତି। ଗୁଜରାଟ ବିପକ୍ଷରେ ତାଙ୍କ ମ୍ୟାଚ୍ ଜିତିଥିବା ଇନିଂସକୁ ଅଧିକ ପସନ୍ଦ କରାଯାଇଛି। ଶେଷ ଓଭରରେ 5ଟି ବଲ୍ରେ ରିଙ୍କୁ କ୍ରମାଗତ ଛକା ମାରିଥିଲେ। ସବୁଠାରୁ ଅଧିକ ମେନସନ୍ ଏବଂ ଏନଗେଜମେଣ୍ଟ ମାମଲାରେ କୋହଲି, ନବୀନ ଉଲ ହକ୍ ଏବଂ ଗୌତମ ଗମ୍ଭୀର ଥିଲେ। ବହୁ ଲୋକପ୍ରିୟ ଉଦୀୟମାନ ଖେଳାଳିଙ୍କ କ୍ଷେତ୍ରରେ ରିଙ୍କୁ ସିଂ ଜିତିଛନ୍ତି। ଅନ୍ୟ ସମସ୍ତ ଖେଳାଳିଙ୍କୁ ଛାଡ଼ି ରିଙ୍କୁ ସିଂ ଏହି ପ୍ରସଙ୍ଗରେ ଶୀର୍ଷରେ ରହିଛନ୍ତି। କେକେଆର୍ ପାଇଁ ତାଙ୍କର କାମ ହିଁ ଏହିପରି ଥିଲା।